ମନ ସୁନ୍ଦର।
ୱାଓ, ଫାଇନାଲି ତମ ଦି ଜଣଙ୍କର ପ୍ୟାଚ୍ ଅପ୍ ହେଇଗଲା। ଘରର ଲେଡିସ୍ ମାନେ ମିଶିକି ରହିଲେ ଘରେ ଶାନ୍ତି ବଜାୟ ରୁହେ।
ଆଚ୍ଛା, ତାହେଲେ ଆଜି ପର୍ଯ୍ୟନ୍ତ ତମ ଶାନ୍ତିକୁ ଆମେ ଭାଙ୍ଗି ଦେଇଥିଲୁ?
ନାଇଁ, ମାନେ ମୁଁ ତ ଏମିତି କହୁଥିଲି, କୋଉଠି ଗୋଟେ ପଢିଥିଲି ତ ଡାଇଲଗ ମାରିଦେଲି। ଆଉ ଭଲ ହେଲା କାଲି ଦିନ ପୂର୍ବରୁ ତମ ଦି ଜଣଙ୍କର ଝଗଡ଼ା ସଲ୍ଭ ହେଇଗଲା।
କାହିଁକି ଭାଇ, କାଲି କ'ଣ ଅଛି? ଆରେ ହଁ, କାଲି ତ ନିହାର ସାର୍ଙ୍କର ବର୍ଥଡେ ଅଛି।
ତମେ ଜାଣିଛ?
ଯେତେବେଳେ ମୁଁ ତାଙ୍କ ଅଫିସରେ ଥିଲି ନା, ସେତେବେଳେ ଜାଣିଥିଲି।
ନିହାରଙ୍କର ଏଇଟା ପ୍ରଥମ ବର୍ଥଡେ ବାହାଘର ପରେ। ତାହେଲେ ତମେ ଦି ଜଣ ଗୋଟେ କାମ କର, ଗୋଟେ ରୋମାଣ୍ଟିକ ଡିନରରେ ପଳେଇ ଯାଅ।
ରୋମାଣ୍ଟିକ ଡିନର ପାଇଁ ଏକୁଟିଆ?
ନାଇଁ ନାଇଁ, ସମସ୍ତଙ୍କୁ ସାଙ୍ଗରେ ନେଇକି। ଅଫକୋର୍ସ, ତମ ସ୍ୱାମୀ ନା, ତେବେ ତମକୁ ତ ଯିବାକୁ ପଡିବ ନା। ଏବେ ଆମେ ସମସ୍ତେ ଯାଇକି କଣ କରିବୁ ସେଠି?
ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଟେବୁଲ ବୁକ୍ କରିଦେଉଛି।
କେତେ କଷ୍ଟରେ ରିତୁ ଆଉ ରୁଚିତା ଭିତରେ ଫାଟ ସୃଷ୍ଟି କରିଥିଲୁ, ହେଲେ ପୁଣି ଥରେ ତାଙ୍କ ଭିତରେ ବନ୍ଧୁତ୍ୱ ହେଇଗଲା। ଦି ଜଣ ଏମିତି ନର୍ମାଲ ହେଇଯାଇଛନ୍ତି ଯେମିତି କେବେ ବି କିଛି ହେଇନଥିଲା।
ଆରେ ସେଇ କଥା ତ ମୁଁ ବି ବୁଝିପାରୁନି।
ତା ଉପରେ ମୋ ପୁଅ ସହିତ ଏକୁଟିଆ ଜନ୍ମଦିନ ପାଳନ କରିବାର ପ୍ଲାନିଂ କରୁଛି। ମୋ ପୁଅ ସହିତ ଏକୁଟିଆ ଡିନର ଡେଟ୍ରେ ଯିବ ସିଏ। ମୋ ରକ୍ତ ଶୋଷିକି ତା ସହିତ ଖୁସି ମନାଇବା ପାଇଁ ଯାଉଛି।
ଆମେ ସେ ଝିଅକୁ ବହୁତ କମ୍ ଆକଳନ କଲୁ ପୁନମ, ବହୁତ ଚାଲାକ ଝିଅ ସେ।
ଠିକ କହୁଛନ୍ତି ମା, ସେଇ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ ପରେ ଆମେ ଦେଖିବା, ହେଲେ ମୋ ପୁଅର ଜନ୍ମଦିନ, ତା ଜୀବନର ଏତେ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଭଳି ଭାବେ ନଷ୍ଟ କରିବାକୁ ଦେବିନି ମୁଁ ତାକୁ।
ବାସ୍ ଆଉ ଗୋଟେ ଘଣ୍ଟା ବାକି ଅଛି ନିହାର ସାର୍ଙ୍କ ବର୍ଥଡେକୁ, ଆଉ ମୁଁ ଆଜିର ଦିନ ତାଙ୍କ ପାଇଁ ବହୁତ ସ୍ପେଶାଲ କରିଦେବି।
ଏସବୁ ଜିନିଷ ନେଇକି କୁଆଡ଼େ ଯାଉଛ?
ସେ ବହୁତ ଗରମ ଲାଗୁଛି ନା, ଗାଧେଇବାକୁ ଯାଉଥିଲି।
ତାହେଲେ ପ୍ୟାକେଟରେ କାହିଁକି ନେଇକି ଯାଉଛ? ଲୁଗା ବାହାର କରିଦିଅ ନା।
ସେ ସୱର ଅନ୍ କଲା ପରେ ଲୁଗା ଓଦା ହେଇଯାଏ ନା, ସେଥିପାଇଁ।
ଅଦ୍ଭୁତ ଝିଅ ଖଣ୍ଡିଏ।
ଆଜି ଆପଣଙ୍କ ବର୍ଥଡେ ବହୁତ ଖାସ୍ ହେବାକୁ ଯାଉଛି ନିହାର ସାର୍।
ଇଏ ତୁମର ଲାଷ୍ଟ ବର୍ଥଡେର ଫଟୋସ୍। ଅମୃତା।
Happy birthday Nihar.
Happy birthday Nihar sir. ମୁଁ ଏବେ ତ ଆପଣଙ୍କୁ ୱିଶ୍ କରିପାରିଲିନି, ହେଲେ କାଲି ସକାଳେ ମୁଁ ନିଶ୍ଚୟ ଆପଣଙ୍କୁ ୱିଶ୍ କରିବି। ନିହାର ସାର୍ ଏବେ ଶୋଇପଡ଼ିଥିବେ। ଯେମିତି ସେ ଉଠିବେ, ତାଙ୍କୁ ଏଇ କଫି ଆଉ ତାଙ୍କର ଏଇ ଫେଭରେଟ୍ ଜଳଖିଆ ଦେଇକି ୱିଶ୍ କରିବି। ନିହାର ସାର୍, ଆଜି ଆପଣ ଶୀଘ୍ର ଅଫିସ୍ ଯାଉଛନ୍ତି?
ହଁ, ସେ ମାଆଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ବ୍ୟାଙ୍କରେ, ସେଇଠିକି ଏବେ ଯାଉଛି, ଆଉ ସେଇଠୁ ହିଁ ସିଧା ଡାଇରେକ୍ଟଲି ଅଫିସକୁ ପଳେଇବି।
ଓକେ, ଏଇ ଜଳଖିଆ ଖାଇକି ଯାଆନ୍ତୁ।
ହଁ, ନାଇଁ, ଏବେ ଟାଇମ୍ ନାହିଁ ମୋର।
ଆପଣଙ୍କ ମନପସନ୍ଦର ଜଳଖିଆ କରିଛି ମୁଁ, ଏଇ ଦେଖନ୍ତୁ।
ହଁ ମିଷ୍ଟର ଖଣ୍ଡେଲୱାଲ, ହଁ, ମୁଁ ଗୋଟେ ଘଣ୍ଟାରେ ଆସୁଛି।
ନିହାର ସାର୍, ନିହାର। କାଲିର ପ୍ଲାନ୍ ବି ଫେଲ୍ ହେଇଯାଇଥିଲା ଆଉ ଆଜି ସକାଳର ବି ପ୍ଲାନ୍। ମୁଁ ଏପର୍ଯ୍ୟନ୍ତ ନିହାର ସାର୍ଙ୍କୁ ୱିଶ୍ ବି କରିପାରୁନି। ଛାଡ଼, ଆଜି ସମ୍ପୂର୍ଣ୍ଣ ଦିନଟା ପଡ଼ିଛି, କିଛି ନା କିଛି ତ ନିଶ୍ଚୟ କରିବି।
ତୁ ଯେତେ ଯାହା କର ପଛେ ରୁଚିତା, ହେଲେ ମୋ ପୁଅର ଜନ୍ମଦିନ ମୁଁ ତତେ ଏକୁଟିଆ ପାଳିବାକୁ ଦେବିନି। ମା, ପ୍ଲିଜ ଛାଡ଼ନ୍ତୁ ନା, ପ୍ଲିଜ ଏମିତି କରନ୍ତୁନି ମା, ପ୍ଲିଜ ନା, ରାଗନ୍ତୁନି, ଦିଅନ୍ତୁ ନା ଏଇଟା ମତେ, ପ୍ଲିଜ ପ୍ଲିଜ।
ନାଇଁ ପୁନମ, ମୁଁ ଛାଡ଼ିବିନି, ନା ନାଇଁ। ଏବେ ତୁ ଛାଡ଼ିଦେ, ଏ ଲଡୁ ଗାଈମାନଙ୍କୁ ମୁଁ ଦେଇଦେବି।
ମା, ପ୍ଲିଜ ନା।
ମା, ପୁନମ, ଇଏ କଣ ହଉଛି?
ଭଲ ହେଲା ତମେ ଚାଲି ଆସିଲ। ଦେଖ ନା, ମା ମୋ କଥା ଶୁଣୁନାହାନ୍ତି। ନିହାରର ଜନ୍ମଦିନ ବୋଲି ସକାଳ 5ଟାରୁ ଉଠି ଏଇ ଲଡୁ ତିଆରି କରିଛନ୍ତି, ଆଉ ଏବେ ଯାଉଛନ୍ତି ଏ ସବୁ ତକ ଲଡୁ ଗାଈକୁ ଖୁଆଇବା ପାଇଁ।
କାହିଁକି ମା?
ତାହେଲେ ଆଉ କଣ କରିବି? ରୁଚିତା ତ ନିହାର ସହିତ କୌଣସି 5 ଷ୍ଟାର ହୋଟେଲରେ ଏକୁଟିଆ ବାର୍ଥଡେ ମନେଇବ, ତାହେଲେ ଲଡୁ ଆଉ କିଏ ଖାଇବ ଯେ? ଆଜି ଯାଏ ଆମ ଘର ଭିତରେ ସମସ୍ତଙ୍କ ଜନ୍ମଦିନ ପରିବାର ଏକା ସାଙ୍ଗରେ ମନେଇ ଆସିଛନ୍ତି, ହେଲେ ଆଜିକାଲିକା ନୂଆ ବୋହୂ ତ ନୂଆ ପ୍ରକାରରେ ମନେଇବେ। ତାହେଲେ ବାବା, ଆମକୁ ବି ଏବେ ନୂଆ ଯୁଗ ସହିତ ଆଗକୁ ଯିବାକୁ ପଡିବ ନା? ଚାଲିଗଲା ସେ ସମୟ ଯେବେ ଶାଶୁ ଶ୍ୱଶୁର ଓ ପରିବାର ସହିତ ସମସ୍ତେ ଜନ୍ମଦିନ ମନାଉଥିଲେ। ଏବେ ଆଜିକାଲି ତ ସ୍ୱାମୀ ସ୍ତ୍ରୀ ନିଜ ଦୁନିଆରେ ଖୁସିରେ ରହୁଛନ୍ତି।
ଏବେ ଦେଖ, ଆଜି ଯାଏ ରିତୁ କେବେ ବି ଏମିତି କରିନି, ହେଲେ ସେ ରୁଚିତା, ସେ ଆସିବା ମାତ୍ରେ ନିହାରକୁ ଆମଠୁ ଦୂରେଇ ଦେଲା।
ଛାଡ଼ ନା ପୁନମ, ଆଉ ଏସବୁ କହିକି କିଛି ଲାଭ ନାହିଁ। ମୁଁ ଏ ଲଡୁ ସବୁକୁ ଗାଈକି ଖୁଆଇ ଦେଇ ଆସୁଛି।
ରହିଯାଅ ମା। ରୁଚିତା, ରୁଚିତା।
ଆଜ୍ଞା ବାପା।
ଗୋଟିଏ କଥା କାନ ଖୋଲି ଶୁଣି ରଖ, ଏ ପରିବାରରେ କୌଣସି ବି ପର୍ବପର୍ବାଣୀ, ବାର୍ଥଡେ, ଆନିଭର୍ସରୀ ଏକୁଟିଆ ପାଳନ କରାଯାଏ ନାହିଁ। ଆମେ ପ୍ରତିଟି ଖୁସି ଏକା ସାଙ୍ଗରେ ପାଳନ କରୁ, ଆଉ ଆଗକୁ ବି ସେଇଆ ହବ। ଆଜି ଭାବି ନେଇଛୁ, ହେଲେ ଆରଥରକୁ ଭୁଲରେ ବି ଏକୁଟିଆ ଭାବିବୁନି। ଯେହେତୁ ନିହାର ବାର୍ଥଡେ ଏକୁଟିଆ ମନେଇବୁ। ମୁଁ ବଞ୍ଚିଥିବା ଯାଏଁ ଏ ପରିବାର କେବେ ବି ଅଲଗା ହବନି, ବୁଝିଲୁ ତୁ?
ବାପା, ଆପଣ
ଚୁପ୍, ଏକଦମ ଚୁପ୍। ମା ସକାଳଠୁ ନିହାରର ଜନ୍ମଦିନ ପାଇଁ ଲଡୁ କରୁଛନ୍ତି। ତାଙ୍କୁ ଗୁରୁତ୍ୱ ଦେବା ସ୍ଥାନରେ ତୁ ନିଜ କାମ ପାଇଁ କୈଫତ ଦେବାକୁ ଚାହୁଁଛୁ।
ବାପା, ଆପଣ
ସବୁ ଭୁଲ ଭାବୁଛନ୍ତି ବାପା। ରୁଚିତା ନିହାର ବର୍ଥଡେକୁ ଏକୁଟିଆ ମନେଇବାକୁ ଚାହୁଁନଥିଲା, ବରଂ ସେ ସମ୍ପୂର୍ଣ୍ଣ ପରିବାର ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଥିଲା।
ପୁନମ, ତମେ ତ ଅଲଗା କଥା କହୁଥିଲ।
ହଁ ତ, କଣଟା ଭୁଲ କହୁଥିଲି କି ମୁଁ? ମୁଁ ଏମାନଙ୍କ କଥା ହଉଥିବାର ଶୁଣିଛି।
ମା, ଆପଣ ସମ୍ପୂର୍ଣ୍ଣ କଥା ଶୁଣି ନାହାନ୍ତି। ସେ କଥା କ'ଣ କି,
ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଟେବୁଲ ବୁକ୍ କରିଦେଉଛି।
ନାଇଁ ଭାଇ, କୌଣସି ବି ସେଲିବ୍ରେସନର ମଜା ତ ପରିବାର ସହିତ ହେଇଥାଏ ନା। ଆଉ ପୁଣି ମା ଆଉ ଜେଜେମା ବି ତ ନିହାର ସାର୍ଙ୍କ ବର୍ଥଡେ ପାଇଁ କିଛି ଭାବିଥିବେ ନା, ସେଥିପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବା। ଆଉ ଏମିତିରେ ବି ଜନ୍ମଦିନ ପାଳିବାର ସବୁଠୁ ବଡ଼ ଅଧିକାର ତ ଜନ୍ମଦାତାଙ୍କର ହେଇଥାଏ, ଆଉ ଖୁସି ତ ସମସ୍ତଙ୍କ ସହ ବାଣ୍ଟିଲେ ଦ୍ୱିଗୁଣ ହେଇଥାଏ।
ଆଉ ଦେଖନ୍ତୁ, ଆମେ ସେଥିପାଇଁ ତ ଡେକୋରେସନର ସବୁ ଜିନିଷ ନେଇ ଆସିଛୁ।
ଓହୋ, I am ସରି। ସେ ମୁଁ ଯାହା ଶୁଣିଲି ସେଇଆ ମୁଁ।
ପୁନମ, ଯଦି ତମେ କିଛିଟା ଶୁଣିଥିଲ ତେବେ ସେ କଥା ଆଉ କାହାକୁ କହିବା ପୂର୍ବରୁ ରୁଚିତା ସହ ଥରେ କଥା ହେଇଯାଇଥାନ୍ତ। ଅଧା ସତ ସମ୍ପୂର୍ଣ୍ଣ ମିଛ ସମାନ ହେଇଥାଏ।
ଠିକ କଥା, ତୋ ଯୋଗୁ ରୁଚିତାକୁ ଏତେ ସବୁ କଥା ଶୁଣିବାକୁ ପଡିଲା ପୁନମ।
କ୍ଷମା କରିଦେବୁ ମା, ମୁଁ ଟିକେ ଅଧିକା କଥା କହିଦେଲି।
ନାଇଁ ବାପା, ଆପଣ ଏମିତି ସରି କହିବା କିଛି ବି ଦରକାର ନାହିଁ, କାହିଁକି ନା ବଡ଼ମାନଙ୍କ ରାଗରେ ତାଙ୍କ ସ୍ନେହ ଲୁଚି ରହିଥାଏ। ଆଉ ଏମିତିରେ ବି ଆଜି ଏତେ ଖାସ୍ ଦିନ, ଏ ବେକାର କଥା ଆମେ ସମସ୍ତେ ଭୁଲିଯିବା। ଆଉ ମା, ମୋ ପାଖରେ ନିହାର ସାର୍ଙ୍କ ବର୍ଥଡେ ପାଇଁ କିଛି ଆଇଡିଆସ୍ ଅଛି, ଯଦି ଆପଣ କିଛି ଭାବିଥିବେ ତେବେ ପ୍ଲିଜ୍ କହିଦିଅନ୍ତୁ।
ନାଇଁ ରେ ମା, ଆଜିର ଏଇ ଖାସ୍ ଦିନ ତମେ ଦି ଜଣ ଘରେ ଅଛ, ଆମେ ସମସ୍ତେ ଏକା ସାଙ୍ଗରେ ନିହାରର ବର୍ଥଡେ ମନେଇବା। ମତେ ଆଉ କିଛି ବି ଦରକାର ନାହିଁ।
ଠିକ୍ ଅଛି ମା। ଅପା, ଚାଲ ନା ଏଥର ଆମେ ପାର୍ଟିର ବ୍ୟବସ୍ଥା କରିବା।
ହଁ ହଁ, ଚାଲ।
ପ୍ରତୀକ, ମିଷ୍ଟର କପୁର କେତେବେଳେ ଆସିବେ?
ହଁ ବାପା, ସେ ଦ୍ୱିପହରେ ଆସିବେ। ମୋର ସେଇ ମିଟିଂ ବିଷୟରେ ତମ ସହିତ କିଛି କଥା ହେବାର ଥିଲା।
ଚାଲ।
ପୁନମ, ମତେ କ୍ଷମା କରିଦେ, ମୁଁ ତତେ ଏତେ କଥା କହିବାକୁ ଚାହୁଁନଥିଲି। ହେଲେ ଯଦି କିଛି କହିନଥାନ୍ତି ନା, ତାହେଲେ ସମସ୍ତେ ଏଇଆ ଭାବିଥାନ୍ତେ ଯେ ଆମେ ଏସବୁ ଜାଣିଶୁଣି କରିଛୁ। କ୍ଷମା କରିଦେ ମତେ।
କିଛି କଥା ନାହିଁ ମା, ଛାଡ଼ି ଦିଅନ୍ତୁ। ଆଉ ସତ କହିବାକୁ ଗଲେ ମତେ ଏଥିପାଇଁ ଜମାରୁ ବି ଖରାପ ଲାଗିଲାନି। ହେଲେ ଏଥିପାଇଁ ଚିନ୍ତା ହଉଛି ଯେ ଆମେ ଯୋଉଠୁ ଆରମ୍ଭ କରିଥିଲୁ ଆମେ ପୁଣି ସେଇଠିକି ଚାଲି ଆସିଲୁ। ରିତୁ ରୁଚିତା ପରସ୍ପର ସହ ପୁଣି ମିଶିଗଲେ। ସମସ୍ତଙ୍କ ଦୃଷ୍ଟିରେ ରୁଚିତାର ସମ୍ମାନ ଦିନକୁ ଦିନ ବଢିବାରେ ଲାଗିଛି। କଣ କରିବି ମୁଁ, କିଛି ମୁଣ୍ଡ କାମ କରୁନି ମୋର।
ପୁନମ, ଏ ବୁନ୍ଦି ଲଡୁ ସବୁ ଖା ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କର, ନହେଲେ ଆମେ ଆଜି ପର୍ଯ୍ୟନ୍ତ କରିଥିବା ପରିଶ୍ରମ ସବୁ ନଷ୍ଟ ହେଇଯିବ।
ହଁ ଜିତୁ, ଏଇଟା ନା ଏଇଠି ବି ଲଗେଇଦବ ହେଲା, ଆଉ ସେଇଠି ଯୋଉ ଫୁଲ ଅଛି ନା ତାକୁ ସେଇଠି ଲଗେଇଦବ।
ଖୁଡ଼ି, ଏଇ ନିଅ ହାପି ବର୍ଥଡେର ବୋର୍ଡ।
Thank you.
ସବୁ ତିଆରି କରିସାରିଲାଣି ସେ। କଣ କରିବି ମୁଁ? ନାଲି ଲଙ୍କାଗୁଣ୍ଡ ୟାକୁ ପକେଇକି ସବୁ ନଷ୍ଟ କରିଦେବି।
ମା।
ହଁ ରିତୁ।
କଣ ହେଲା, କିଛି ଦରକାର ଥିଲା ଆପଣଙ୍କର?
ନାଇଁ ନାଇଁ, ମୁଁ ତ ଏଇଆ ଦେଖିବାକୁ ଆସିଥିଲି ଯେ ସବୁ ଖାଇବା ତିଆରି ହେଇସାରିଲାଣି ନା କିଛି।
ସବୁ ପ୍ରିପାରେସନ ବହୁତ ଭଲ ଭାବରେ ହେଇଛି, ଆଉ ମୁଁ ଟେଷ୍ଟ ବି କରିଛି, ଆଉ ସବୁ କିଛି ଭଲ ବି ଲାଗୁଛି।
ଓ।
ନିହାର ସାର୍ଙ୍କ ବର୍ଥଡେର କେକ୍ ବି ତିଆରି ହେଇଗଲା ଅପା।
କେକ୍ ବି ମାରେ ତୁ ଘରେ ତିଆରି କରିଛୁ?
ହଁ ମା, ଗୋଟେ ସେକେଣ୍ଡ।
ଇଏ ତ ପୁରା ଅଧିକ ଚାଲାକ ହେଇଗଲାଣି, ଯେମିତି ମୋ ପୁଅକୁ ମୋଠାରୁ ଆଉ ଦୂରେଇ ନ ଦଉ ଏ ଝିଅ।
ଏବେ କେକ୍ ତ ରେଡି ହେଇଯାଇଛି, ଏଥର ତମେ ବି ରେଡି ହେଇଯାଅ ବର୍ଥଡେ ବୟଙ୍କ ପାଇଁ। ହଁ, ନିହାର ଏବେ ଆସୁଥିବେ, ଯାଅ।
Thank you so much for your wishes. ଓଏ, ଟିକେ ହେଲେ ବି ବୁଦ୍ଧି ନାହିଁ ଏମାନଙ୍କର। ଏମିତି ଗାଡ଼ି ସାମ୍ନାରେ କିଏ ଲଗେଇ ଦେଇକି ଯାଏ ଏଗୁଡ଼ାକ? The Bakery Corner winter offers.
Nihar, please ମୋ ଫେଭରେଟ୍ ସପ୍ ବେକରୀ କର୍ଣ୍ଣରରୁ ଡୋନଟ୍ସ ଆଉ ପେଷ୍ଟ୍ରି ନେଇ ଆସିବ।
ୟାର ଡିମାଣ୍ଡସ୍ କେବେ ସରେ ହିଁ ନାହିଁ। ଏବେ ୟାଙ୍କ ପାଇଁ ଡୋନଟ୍ସ ଆଉ ପେଷ୍ଟ୍ରି ନେଇକି ଯିବାକୁ ପଡ଼ିବ। ଅମୃତାର ଫେଭରେଟ୍ ବେକରୀ ସପ୍ ଏଇଟା। ସେଦିନ ସେ କେତେ ଖୁସିରେ ପାର୍ଟି କରିବା ପାଇଁ ମୋ ହାତରେ ପେଷ୍ଟ୍ରି ମଗେଇଥିଲା, ଆଉ ଆଜି
Because I love you, Dambu. A course ମୋର ସ୍ୱପ୍ନ, ମୁଁ ୟାକୁ ଯେମିତି ହେଲେ ବି କରିବି। ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ଛାଡ଼ି ପାରିବିନି ନା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर। तेरा है मन सुंदर।
ଆପଣଙ୍କ ବର୍ଥଡେ ପାଇଁ ସାଜସଜା ବହୁତ ଖୁସି ମନରେ କରିଛି ମୁଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ସବୁ। Because I love you, Dambu.
ଏ କୋର୍ସ ମୋର ସ୍ୱପ୍ନ ଆଉ ମୁଁ ଏଇଟା ଯେମିତି ହେଲେ ବି କରିବି। ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା। ନିହାର, ତମର ଯାହା ଭାବିବାର ଅଛି ଭାବ, ହେଲେ ମୋ ପାଇଁ ଲଣ୍ଡନ ଯିବା ବହୁତ ଇମ୍ପୋର୍ଟାଣ୍ଟ। ମତେ ହଠାତ୍ ଏମିତି ବିଚଳିତ କାହିଁକି ଲାଗୁଛି? ନିହାର ସାର୍ଙ୍କୁ ଫୋନ୍ କରିକି ପଚାରୁଛି।
ରୁଚିତା।
ଆଜ୍ଞା ମା।
ଖାଇବା ଆଉ କେକ୍ ଯଦି ରେଡି ଅଛି ତାହେଲେ ଟେବୁଲରେ ଯାଇ ସବୁ ରଖିଦେ।
ଆଜ୍ଞା ମା, ଏବେ ଯାଉଛି। ଆଗେ ମୁଁ ଟିକେ ନିହାର ସାର୍ଙ୍କୁ ଫୋନ୍ କରିଦେଉଛି।
ଠିକ୍ ଅଛି।
Oh no!
ଇଏ ନିହାର ସାର୍ଙ୍କର ବର୍ଥଡେ କେକ୍ କେମିତି ପଡ଼ିଗଲା? ପବନ ତ ଏତେ ଜୋରରେ ବହୁନି। ନିହାର ସାର୍ ଠିକ୍ ଅଛନ୍ତି ନା?
ନିହାର ଫୋନ। ହଁ ନିହାର, କହ।
ହଁ ସାର୍, ଯାହାଙ୍କର ମୋବାଇଲ ଏଇଟା ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଜେଜେମା,
ବାପା, ବାପା, କିଏ ଥିଲା ବାପା ଫୋନରେ?
ଆକ୍ସିଡେଣ୍ଟ।
ହ୍ୟାଲୋ, ନିହାର ସାର୍ କୋଉ ହସ୍ପିଟାଲରେ ଅଛନ୍ତି? Hello.
The number you have called is currently switched off. Please try again later. Thank you.
Phone switch off ହେଇଗଲା। କୋଉ ହସ୍ପିଟାଲରେ ଅଛନ୍ତି କେମିତି ଜାଣିବା ଆମେ?
ସେ ଏନଜି ରୋଡ ଆଡ଼କୁ ଯାଇଥିଲା ମିଟିଂ ପାଇଁ। ମୁଁ ସେଠି ପଚାରିକି ଦେଖୁଛି।
ମୋ ପୁଅ।
ବାପା ନିଅନ୍ତୁ, କିଛି ବି ହବନି ତାଙ୍କର। ଭଗବାନ ଅଛନ୍ତି ନା ତାଙ୍କ ସହିତ। ପ୍ଲିଜ ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ, ପ୍ଲିଜ।
ଖାଇବା ଆଉ କେକ୍ ଯଦି ରେଡି ଅଛି ତାହେଲେ ଟେବୁଲରେ ଯାଇ ରଖିଦେ।
ଆଗ ମୁଁ ଟିକେ ନିହାର ସାର୍ଙ୍କୁ ଫୋନ୍ କରିଦଉଛି।
ମିଛ ଆଶ୍ୱାସନା ଦେନି ତୁ। ମୋ ପୁଅର ଆଜି ଯାହା ଅବସ୍ଥା ହେଇଛି ନା, ସେଟା ତୋରି ପାଇଁ ହିଁ ହେଇଛି। ତୋରି ପାଇଁ ଏତେ କଷ୍ଟରେ ଅଛି ମୋ ପୁଅ ନିହାର। ଯଦି ତୁ ଜାଣିଥିଲୁ ଯେ ନିହାର ଗାଡ଼ି ଚଲାଉଛି ବୋଲି, ତାକୁ ଫୋନ କରିବା କଣ ଦରକାର ଥିଲା? ଏତିକି ବି ବୁଦ୍ଧି ନାହିଁ ତୋର? କେହି ଯେତେବେଳେ ଡ୍ରାଇଭ୍ କରୁଥାଏ, ସେତେବେଳେ ତାକୁ ଫୋନ କରି ଡିଷ୍ଟର୍ବ କରନ୍ତିନି। ନିହାର ଏଇଆ ଭାବିଥିବ ନା ଯେ ତା ସ୍ତ୍ରୀ ଫୋନ କରିଛି, ନିଶ୍ଚୟ କିଛି ଜରୁରୀ କଥା ହେଇଥିବ, ସେଥିପାଇଁ ଫୋନ କରୁଛି। ଆଉ ମୋ ପୁଅ ଫୋନ ଉଠେଇ ଦେଇଥିବ।
ମୁଁ କିଛି ଫୋନ
ତୁ ଯାହା କହିଲେ ବି କିଛି ବଦଳିଯିବନି ରୁଚିତା। ସେ ବିଚାରା ତ ଘରକୁ ଫେରୁଥିଲା ନା, ତାହେଲେ କଣ ଦରକାର ଥିଲା ତାକୁ ଜଲ୍ଦି ଘରକୁ ଡାକିବା? ଏମିତି କୋଉ କାମ ଥିଲା ଯାହା ଅଟକି ରହିଥିଲା ତା ବିନା?
ଜେଜେମା, ମା, ମୁଁ ଫୋନ୍ କରିବା ପାଇଁ ଭାବିଥିଲି, କିନ୍ତୁ ମୁଁ ଫୋନ୍ କରିନଥିଲି, କାହିଁକି ନା ମୁଁ ଜାଣିଥିଲି ଯେ ସିଏ ଏବେ ଡ୍ରାଇଭ୍ କରୁଥିବେ। ସେଥିପାଇଁ ମୁଁ କେବଳ ଗୋଟେ ମେସେଜ ଡ୍ରପ୍ କରିଥିଲି।
ଅଯଥା ବାହାନା କରିବା ବନ୍ଦ କରିଦେ ତୁ। ମୁଁ ଭଲ ଭାବେ ଜାଣିଛି ତୁ କଣ କରିପାରୁ ଆଉ କଣ ନୁହେଁ। ଗୋଟିଏ କଥା ଭଲ ଭାବେ ମନେ ରଖିଥା ରୁଚିତା, ଯଦି ମୋ ପୁଅର କିଛି ବି ହୁଏ, ମୁଁ ଛାଡ଼ିବିନି କେବେ ବି ତତେ, ଛାଡ଼ିବିନି।
ମାରେ, ତୁ ତାକୁ ଡ୍ରାଇଭ୍ କଲାବେଳେ ଫୋନ କରିବାର ନଥିଲା।
ବାପା, ମା, ଜେଜେମା, ଆପଣମାନେ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ଏ ସମୟ ପରସ୍ପର ଉପରେ ବ୍ଲେମ୍ ଲଗେଇବାର ନୁହଁ, ଏ ସମୟ ହେଉଛି ନିହାରକୁ ଖୋଜିବାର।
ବାପା, ମୁଁ ସବୁ ଜାଗାରେ ଫୋନ୍ ଟ୍ରାଏ କରିସାରିଛି, ନିହାର କୌଣସି ପତା ମିଳୁନି। ଆଉ ମୁଁ ନିଜେ ଯାଇକି ଦେଖିକି ଆସୁଛି।
ମୁଁ ବି ଯିବି ତୋ ସହିତ।
ବାପା।
ବାପା, ନାଇଁ ନାଇଁ, ତମେ ଚିନ୍ତା କରନି ଜମା, ମୁଁ ଦେଖିକି ଆସୁଛି। ଯେମିତି କିଛି ଖବର ମିଳେ ମୁଁ ତମକୁ ଫୋନ୍ କରିଦେବି।
ଭାଇ ଠିକ୍ କହୁଛନ୍ତି ବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ଯିବି ଆପଣଙ୍କ ସହିତ।
ନାଇଁ ରୁଚିତା, ତମେ ବି ଏଠି ଥାଅ, ମୁଁ କୌଣସି ଷ୍ଟାଫ୍କୁ ନେଇକି ଯାଉଛି।
ହେ ଭଗବାନ, ଆପଣଙ୍କୁ ମୋ ନିହାର ସାର୍ଙ୍କୁ ରକ୍ଷା କରିବାକୁ ହିଁ ପଡ଼ିବ। ତାଙ୍କୁ ସୁସ୍ଥ ରୂପେ ଘରକୁ ଫେରେଇ ଆଣିବାକୁ ହିଁ ପଡ଼ିବ।
ଦାଦା ଆସିଗଲେ।
ସାର୍, ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କର କିଛି ହେଇନି ତ?
ହଁ, ମୁଁ ବିଲକୁଲ ଠିକ୍ ଅଛି। ପ୍ଲିଜ୍ ସମ୍ଭାଳ ନିଜକୁ, ସମସ୍ତେ ଦେଖୁଛନ୍ତି।
କେବଳ ତୋର ସ୍ୱାମୀ ନୁହଁ ସିଏ, ମୋ ପୁଅ ବି ସିଏ। ଆମର ବି ଅଧିକାର ଅଛି ତା ସହ ଭେଟ କରିବାର। ଡରି ଯାଇଥିଲି ମୁଁ ବହୁତ ବାବା। ତୁ ତ ବହୁତ ବୁଝିଲା ସୁଝିଲା ପିଲା ନା? ଯଦି ତୁ ଡ୍ରାଇଭ୍ କରିଥିଲୁ ତାହେଲେ ଫୋନ ଉଠେଇଲୁ କାହିଁକି?
ପୂନମ, ତୁ ନିହାରକୁ କାହିଁକି ପାଟି କରୁଛୁ? ଭୁଲ ତ ହଉଛି ରୁଚିତାର, ଇଏ ଫୋନ କରିଥିଲା।
ଜେଜେମା, ସିଏ ମୋତେ ଫୋନ୍ କରିନଥିଲେ, କ୍ଲାଇଣ୍ଟଙ୍କର ଫୋନ୍ ଆସିଥିଲା, ସେଥିପାଇଁ ମୁଁ ଫୋନ୍ଟାକୁ ଦେଖିଲା ବେଳକୁ ହଠାତ୍।
ବାହାରେ ନିହାରର ଗାଡ଼ି ଦେଖିଥିଲି, ମୁଁ ବୁଝିଗଲି ଯେ ସିଏ ଆସିଗଲାଣି ବୋଲି। କେମିତି ଅଛୁ ତୁ? ସବୁ ଠିକ୍ ଅଛି ତ?
ହଁ ଭାଇ, ମୁଁ ପୁରାପୁରି ଠିକ୍ ଅଛି।
ତୋର ଆକ୍ସିଡେଣ୍ଟ ହେଲା କେମିତି?
ସେ ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ଓ ନୋ! ବାପା, ମୁଁ ସେଠି ବେହୋସ ହେଇଯାଇଥିଲି, ସେଥିପାଇଁ ସେମାନଙ୍କୁ ଲାଗିଲା ଯେ କୌଣସି ସିରିୟସ୍ କଥା ଅଛି, କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ଆଉ ମୋର ଫୋନ୍ ବି ଅଫ୍ ହେଇଯାଇଥିଲା, ସେଥିପାଇଁ କାହାକୁ ବି ଇନଫର୍ମ କରିପାରିଲିନି ମୁଁ।
ତୁ ତ ଆମକୁ ପୁରା ଡରେଇ ଦେଇଥିଲୁ ରେ ଆଜି। କେବଳ ରୁଚିତାର ପ୍ରାର୍ଥନା ଯୋଗୁଁ ତୁ ସୁସ୍ଥ ରୂପେ ଘରକୁ ଫେରି ଆସିଲୁ। ୟାର ସାହସ ହିଁ ଆମ ସମସ୍ତଙ୍କୁ ବାନ୍ଧି ରଖିଲା ରେ ବାବା।
ଏସବୁ କ'ଣ ହେଇଛି ଏମିତି?
ଏ ସବୁ ଡେକୋରେସନ ଆମେ ତମକୁ ସରପ୍ରାଇଜ ଦବା ପାଇଁ କରିଥିଲୁ, ହେଲେ ତମେ ଆମକୁ ହିଁ ସକ୍ ଦେଇଦେଲ।
ହେଲେ ଏବେ ତୁ ତ ଠିକ୍ ଅଛୁ ନା? ଏବେ ତ ପାର୍ଟି କରିପାରିବା ନା?
ହଁ ନିଶ୍ଚୟ, କାହିଁକି ନୁହେଁ?
ନାଇଁ ଭାଇ, ପାର୍ଟି କରିବା ପାଇଁ ମୋର ଜମା ଇଚ୍ଛା ନାହିଁ।
ହେଲେ ମୁଁ ପାର୍ଟି କରିବାକୁ ଚାହୁଁଛି। ନାଇଁ, ମୁଁ ପାର୍ଟି କରିବି ଦାଦା, ପ୍ଲିଜ।
ଆଚ୍ଛା ଠିକ୍ ଅଛି, ତାହେଲେ ଆମେ ପାର୍ଟି କରିବା।
ଇଏ।
ଗୋଟେ ମିନିଟ୍, କୁଆଡ଼େ ବି ଯିବନି।
ଭାଉଜ, କ'ଣ କରୁଛ?
ତମେ ଖାଲି ଆଖି ବନ୍ଦ କର।
ଆରେ!
କେକ୍ ତ ଆମେ ନଷ୍ଟ କରିଦେଇଛୁ ମା। ଏବେ ଦେଖିବି ଏ ରୁଚିତା କେମିତି ମନେଇବ ନିହାରର birthday.
Happy birthday to you. Happy birthday to you. Happy birthday to Nihar. Happy birthday to
you.
ନିହାର, ଦେଖ, ଏ ସବୁ ଡେକୋରେସନ, ଏ ସବୁ ଆଇଡିଆସ୍ ରୁଚିତାଙ୍କର ଥିଲା।
ବହୁତ ସୁନ୍ଦର କେକ୍ ହେଇଛି ମା। ହେଲେ ତୁ ଯୋଉ କେକ୍ କରିଥିଲୁ ସେଇଟା ଟିକେ ସିମ୍ପଲ ଥିଲା ନା?
ହଁ ମା, ସେ କେକ୍ଟା ପବନରେ ଉଡ଼ିକି ପଡ଼ିଗଲା ତ, ତେଣୁ ମୁଁ ନିହାର ସାର୍ଙ୍କ ଫେଭରେଟ୍ ବେକରୀ କର୍ଣ୍ଣରରୁ ଗୋଟେ କେକ୍ ମଗେଇ ଦେଇଥିଲି।
ନିହାର, ପ୍ଲିଜ୍ ମୋ ଫେଭରେଟ୍ ସପ୍ ବେକରୀ କର୍ଣ୍ଣରରୁ ଡୋନଟ୍ସ ଆଉ ପେଷ୍ଟ୍ରି ନେଇ ଆସିବ।
ଯେତେବେଳେ ଆମେ ଆଗରୁ ସାଙ୍ଗରେ କାମ କରୁଥିଲୁ, ସେତେବେଳେ ନିହାର ସାର୍ ସେଇଠୁ କେକ୍ ଅର୍ଡର କରୁଥିଲେ ଆଉ ବେଳେବେଳେ ସେଇଠିକି ଯାଉଥିଲେ। ଆପଣଙ୍କ ଫେଭରେଟ୍ ଫ୍ଲେଭର ଅଛି ନିହାର ସାର୍, ଚକୋଲେଟ୍ ଟ୍ରଫଲ୍।
ଏଇଟା ତ ଅମୃତାର ବି ଫେଭରେଟ୍।
ଏଇ ନିଅନ୍ତୁ ନିହାର ସାର୍, ପ୍ରଥମେ କ୍ୟାଣ୍ଡେଲ୍ସ ବ୍ଲୋ କରନ୍ତୁ, ୱିଶ୍ କରନ୍ତୁ, ତାପରେ ଆପଣ କେକ୍ କାଟିବେ।
ଏ କୋର୍ସ ମୋର ସ୍ୱପ୍ନ ଆଉ ଏଇଟା ଯେମିତି ହେଲେ ବି ମୁଁ କରିବି। ଏଇ ସମ୍ପର୍କ ପାଇଁ ମୁଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା।
କିଏ କହିଲା ତମକୁ ଯେ ମତେ ଏଇ ଫ୍ଲେଭର ଭଲ ଲାଗେ ବୋଲି? I hate it. ଘୃଣା କରେ ମୁଁ ଏ ଫ୍ଲେଭରକୁ। I just hate it. କିଏ କହିଲା ତମକୁ ମୋର ଛୋଟ ପିଲାଙ୍କ ଭଳିଆ ଏସବୁ ପାର୍ଟି ପସନ୍ଦ ବୋଲି? ଏସବୁ ସଜାସଜି, ଏ ବେଲୁନ୍ସ, ଏ ଫାଲତୁ କେକ୍, 2 ବର୍ଷର ପିଲା ଭଳିଆ ଦେଖାଯାଉଛି ମୁଁ ତମକୁ?
ନିହାର, ବନ୍ଦ କର ଏସବୁ। କେମିତିଆ କଥା କହୁଛୁ?
କିଛି ଭୁଲ କଥା କହୁନି ମୁଁ ବାପା, ମ୍ୟାଚୁରିଟି ଦେଖାଉଛି। ତମେ ହିଁ କହିଥିଲ ନା ବଡ଼ ପିଲା ହ, ପାର୍ଟି କରନି ବୋଲି, ଆଉ ସେଥିପାଇଁ ହେଇଗଲି ମ୍ୟାଚୁର। କରିବା ନାହିଁ ମୋର ଏ ପାର୍ଟି, ଏଇଟା ହିଁ ମୋର ଲାଇଫ ଷ୍ଟାଇଲ ଏବେ। ଆଉ ତମେ ଯଦି ତମେ ମୋର ପସନ୍ଦ ଆଉ ନାପସନ୍ଦ ବିଷୟରେ କିଛି ବି ଜାଣିନ, ତାହେଲେ କାହିଁକି ମୁଣ୍ଡ ଖେଳୁଛ ଅଯଥାରେ ସେଥିରେ? ମୋର ମୁଡ୍ ଆଉ ମୋର ଟାଇମକୁ କାହିଁକି ୱେଷ୍ଟ କରୁଛ? ତମେ ମୋର ପସନ୍ଦ ବିଷୟରେ କେବେ ଜାଣି ହିଁ ପାରିବନି, କାରଣ ତମେ ସେ ଲେଭେଲର ହିଁ ନୁହେଁ। ଆଗକୁ ଏଇ ପିଲାଳିଆମି ଆଉ କେବେ କରିବନି। Just grow up.
Nihar, କେତେ ଥର ବୁଝେଇବି ତତେ, ଅନ୍ୟ କାହାର ରାଗ ଅନ୍ୟ ଉପରେ ସୁଝାନ୍ତିନି।
ବାସ୍ ବାପା, ଦୟାକରି ଆଜି ମତେ ଛାଡ଼ିଦିଅ। ଆଜି ମୋର ବର୍ଥଡେ, ସମସ୍ତେ ମିଶିକି କାଲି ଶୋଧିବ ମତେ।
ମୁଣ୍ଡ ଖରାପ ହେଇଯାଇଛି ଏ ନିହାରର।
ଅପା, ମୁଁ କ'ଣ କିଛି ଭୁଲ କରିଦେଲି କି? ନିହାର ସାର୍ ଏତେ ରାଗିଗଲେ କାହିଁକି? ଆଉ ଏ କେକ୍ ତ ତାଙ୍କୁ ଭଲ ଲାଗେ ନା? ହଁ ଅପା, ଏ ଡେକୋରେସନ ପିଲାଳିଆମି ଲାଗୁଛି କି? ଆଉ ଏ କ୍ୟାଣ୍ଡେଲ ତ ମୁଁ ଆଜି ହିଁ ବାହାର କଲି, ତାଙ୍କର ଫେଭରେଟ୍ ଏଇଟା। ମୁଁ ଭାବିଲି ଯେ ତାଙ୍କୁ ଭଲ ଲାଗିବ, କିନ୍ତୁ କେଜାଣି ମତେ ଜମାରୁ ଆଇଡିଆ ନଥିଲା ଯେ ତାଙ୍କୁ ଏ ଡେକୋରେସନ ଭଲ ଲାଗିବନି ବୋଲି।
ରୁଚିତା, ରୁଚିତା, ତାଙ୍କୁ ସବୁ ପସନ୍ଦ ଆସିଛି, ତମର କିଛି ବି ଭୁଲ ହେଇନି।
ଅପା, ଭୁଲ ତ ଅଛି ମୋର ଅପା, ସେଇଥିପାଇଁ ତ ନିହାର ସାର୍ ନିଜ ବର୍ଥଡେ ଦିନ ମୋରି ପାଇଁ ଏତେ ରାଗିଗଲେ। ମୁଁ ଜାଣିନଥିଲି ଯେ ଏମିତି।
ରୁଚିତା, ତମର କୌଣସି ଭୁଲ ନାହିଁ, ତମେ ସବୁ କିଛି ଠିକ କରିଛ, ସବୁ ବେଷ୍ଟ। ଶାନ୍ତ ହେଇଯାଅ ତମେ। ମୁଁ ଆଉ ପ୍ରତୀକ ଯିବୁ, ନିହାରଙ୍କ ସହିତ କଥା ହବୁ ଆମେ।
ଅମୃତା, ତମେ ଚାଲିଗଲ ତ ସତ, ହେଲେ ମୋର ସବୁ ଜିନିଷ, ପ୍ରତିଟି ମୁହୂର୍ତ୍ତକୁ ନଷ୍ଟ କରିଦେଇକି ଗଲ ତମେ।
I love you, Dumbo.
I hate you. I hate you. ଭାଇ, ଭାଉଜ, ପ୍ଲିଜ ଏବେ ମତେ କାହା ସହିତ କିଛି ବି କଥାବାର୍ତ୍ତା କରିବାର ନାହିଁ। ତମମାନେ ଯାଅ ଏଇଠୁ।
କଥା ତ ତୋତେ ହବାକୁ ପଡିବ ନିହାର, କାହିଁକି ନା ତୁ ତଳେ ଯାହା ବି କଲୁ ସେଟା ବହୁତ ବଡ ଭୁଲ ଥିଲା। ଏମିତି କଣ ଭୁଲ କରିଦେଲା ରୁଚିତା ଯେ ତୁ ଏମିତି ବିହେଭ କଲୁ ତା ସହିତ? ଫାଇନ୍, କହିବାକୁ ଚାହୁଁନୁ ତ ନ କହ। ଆଟଲିଷ୍ଟ ଏତେ ତାମସା କରିବା ପୂର୍ବରୁ ଥରୁଟେ ରୁଚିତା ବିଷୟରେ ଭାବିଥାନ୍ତୁ ଟିକେ।
ନିହାର, ଦେଖ, ପୁରା ଦିନ ସେ ପରିଶ୍ରମ କରିଛି ତମ ବର୍ଥଡେକୁ ଖାସ୍ କରିବା ପାଇଁ, ଆଉ ତମେ ଗୋଟେ ସେକେଣ୍ଡରେ ସବୁ କିଛି ନଷ୍ଟ କରିଦେଲ। ଦିନ ରାତି ଲାଗିଥିଲା ସେ ତମ ବର୍ଥଡେ ପାଇଁ। ବାରମ୍ବାର ଫେଲ୍ ହଉଥିଲା, କିଛି ନା କିଛି ହେଇଯାଉଥିଲା, ହେଲେ ସେ ହାର ମାନି ନଥିଲା। ଭୋକ ଉପାସରେ ଲାଗିଥିଲା ସେ। କାହା ପାଇଁ? କେବଳ ତମ ପାଇଁ ନା ନିହାର? ମୋ ବର୍ଥଡେକୁ ଖାସ୍ କରିବା ପାଇଁ ଲାଗିଥିଲା। ବାରମ୍ବାର ଫେଲ୍ ହଉଥିଲା, କିଛି ନା କିଛି ହେଇଯାଉଥିଲା, ହେଲେ ସେ ହାର ମାନିଲାନି। ଭୋକ ଉପାସରେ ଲାଗି ରହିଥିଲା। କାହା ପାଇଁ? ତମରି ପାଇଁ ନା ନିହାର? ତମେ ଜାଣିଛ, କାହାର ପରିଶ୍ରମକୁ ନଷ୍ଟ କରିବା ନା ବହୁତ ସହଜ ହେଇଥାଏ, ହେଲେ ସେତିକି କଠିନ ହେଇଥାଏ ତାକୁ ଗୁରୁତ୍ୱ ଦବା। ଯେତେବେଳେ ତମ ଆକ୍ସିଡେଣ୍ଟର ଖବର ଶୁଣିଲା ନା, ଜଳୁଥିବା ଦୀପକୁ ହାତରେ ରଖି ତମ ସୁରକ୍ଷା ପାଇଁ ପ୍ରାର୍ଥନା କରୁଥିଲା। ହାତ ପୋଡ଼ି ଯାଉଥିଲା ତାର, ହେଲେ ଦୀପ ଲିଭିବାକୁ ଦେଲାନି ସେ। ସେ ବିଚାରୀ ତ ଏବେ ବି ଏଇ ଗିଲ୍ଟିରେ ଅଛି ଯେ କେଜାଣି ତା ଦ୍ୱାରା କଣ ଭୁଲ ହେଇଗଲା ଯେ ନିହାର ତାଙ୍କ ବର୍ଥଡେ ଦିନ ତା ଉପରେ ରାଗିଗଲେ। ହେଲେ ଆଜି ତମେ ଠିକ କଲନି ନିହାର। ଆଜି ତମେ ଅନ୍ୟ କାହାର ରାଗ ଅନ୍ୟ କାହା ଉପରେ ସୁଜେଇଦେଲ।
କିଏ ଅଧିକାର ଦେଲା ତୋତେ ଏମିତି କରିବାକୁ ନିହାର? କାହା ଭୁଲର ଦଣ୍ଡ ଦଉଛୁ ତୁ ରୁଚିତାକୁ?
ନିହାର, ଶୁଣ, ଗୋଟିଏ କଥା ଜୀବନରେ ସବୁବେଳେ ମନେ ରଖିଥିବ, ଯଦି ତମେ ନିଜ ଲୋକଙ୍କୁ ଗୁରୁତ୍ୱ ଦବାକୁ ଚାହିଁବନି ନା, ତେବେ ଅନ୍ୟ ଲୋକମାନେ ବି ତମକୁ ଗୁରୁତ୍ୱ ଦବା ବନ୍ଦ କରିଦେବେ। ତମେ ରାଗରେ କେବଳ ନିଜ ଲୋକଙ୍କୁ ନିଜଠାରୁ ଦୂରକୁ କରୁନ, ନିଜ ଖୁସି, ନିଜର ଶାନ୍ତି ଆଉ ତାଙ୍କର ଭଲ ପାଇବା ସବୁ କିଛି ଦୂର କରିଦଉଛ।
ଯଦି ତୋତେ ଏବେ ବି ଲାଗୁନି ଯେ ତୁ ଯାହା କରିଛୁ ଭୁଲ କରିଛୁ ବୋଲି, ତାହେଲେ ଆମେ ଆଉ ଆଗକୁ କିଛି କହିବୁନି। ଚାଲ ରିତୁ।
ଓହୋ ମା, ଆଜି ଏଇଟା ପ୍ରମାଣିତ ହେଇଗଲା ଯେ ଯୋଉ ମଣିଷ ଖରାପ କରିଥାଏ ନା, ଭଗବାନ ତାଙ୍କ ସହିତ କିଛି ଠିକ ହବାକୁ ଦିଅନ୍ତିନି।
ପୁରା ଠିକ କହିଛୁ ତୁ।
ମୋ ପୁଅର ଜୀବନ ନଷ୍ଟ କରୁଥିଲା ନା ସେ ରୁଚିତା, ଦେଖିଲେ ତ କେମିତି ତାର ସବୁ ପରିଶ୍ରମ ମାଟିରେ ମିଶିଗଲା। ହେଲେ ମା, ମୁଁ ତାର ବହୁତ କଷ୍ଟ ହଉଛି ମତେ। ମୋ ପୁଅର ଏତେ ଖାସ ଦିନ ନଷ୍ଟ ହେଇଗଲା। ଆଜି ନିଜ ବର୍ଥଡେ ଦିନ କେତେ ରାଗିକି ଗଲା ସିଏ। ଆଜି ଦିନରେ ବି କେତେ କଷ୍ଟରେ ଥିଲା ସିଏ।
ୟାର କାରଣ ମଧ୍ୟ ସେଇ ରୁଚିତା। ହେଲେ ତୁ ଚିନ୍ତା କରନି, ଏଥରକ ଯଦିଓ ଆମେ ନିହାର ଜନ୍ମଦିନ ଭଲ କି ମନେଇ ପାରିଲୁନି, ଆର ବର୍ଷ ଆମେ ମାନେ ଧୁମଧାମରେ ତାର ଜନ୍ମଦିନ ମନେଇବା।
ଠିକ କହିଛନ୍ତି ମା ଆପଣ। ଚାଲନ୍ତୁ ଏବେ ଯାଇ ସେ ରୁଚିତାକୁ ଆଉ ଟିକେ ଶିକ୍ଷା ଦେଇକି ଆସିବା। ରୁଚିତା, ତୁ
I no ଯେ ବହୁତ ଡେରି ହେଇଗଲାଣି, ବଟ୍ ମୋର ବର୍ଥଡେ ଏବେ ବି ବାକି ଅଛି।
ଅଧିକ ସମୟ ନହେଲେ ନାହିଁ, କିଛି ସମୟ ତ ପାର୍ଟି କରିପାରିବା ନା ଆମେ ମାନେ? ସରି, ବାପା ଠିକ୍ କହୁଥିଲେ, ମୁଁ ଆଉ କୋଉଠିକାର ରାଗ ତମ ଉପରେ ସୁଝେଇଦେଲି। ଆକ୍ଚୁଆଲି ସେ ଆକ୍ସିଡେଣ୍ଟକୁ ନେଇକି ମୁଁ ଟିକେ ଡିଷ୍ଟର୍ବ ଥିଲି, ଆଉ ସେଥିପାଇଁ ଏସବୁ।
I am sorry too Nihar sir, ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଥିଲା।
ଏନିୱେଜ୍, ଏବେ ଯାହା ହେଇଗଲା ତାକୁ ଭୁଲିଯିବା ଆଉ ମୋର ବର୍ଥଡେ ସେଲିବ୍ରେଟ୍ କରିବା। What do you say?
ନିଶ୍ଚୟ।
ହେଲେ ଦାଦା, ତମେ ତ କେକ୍ ନଷ୍ଟ କରିଦେଲ।
ନାଇଁ ନାଇଁ, କେକ୍ ଅଛି, ମୁଁ ଏବେ ଆଣୁଛି।
କେତେଟା କେକ୍ ନେଇକି ଆସିଛି ରୁଚିତା।
ମୁଁ ମିଠା ଦେଇକି ସୁଜିର ହାଲୁଆ କରିଥିଲି। କିଛି ନାହିଁ ଯଦି ୟାକୁ ହିଁ ଆମେ କେକ୍ ଭଳି କାଟିକି ସେଲିବ୍ରେଟ୍ ତ କରିପାରିବା ନା? ଇମ୍ପୋର୍ଟାଣ୍ଟ ତ ସେଲିବ୍ରେସନ୍ କରିବା।
ମୁଁ ବାପାଙ୍କୁ ଡାକିକି ଆଣୁଛି।
ମୁଁ ଏଇଠି ଅଛି।
Happy birthday to you.
To you.
Happy birthday to
you.
Happy
କଣ କରୁଛୁ ଇଏ ବାବା? ତୋ ଜନ୍ମଦିନ କେକ୍ର ପ୍ରଥମ ଖଣ୍ଡ ସବୁବେଳେ ତୋ ମାକୁ ହିଁ ତ ଖୁଆଉ ତୁ।
ହଁ ନିହାର ସାର୍, ବର୍ଥଡେ କେକ୍ର ପ୍ରଥମ ଅଧିକାର ସବୁଠୁ ଆଗ ତ ମାଙ୍କର ହେଇଥାଏ। Happy birthday Nihar sir.
Thank you and I'm really sorry, ମୁଁ ତୁମକୁ ରାଗିକି କେତେ କ'ଣ କହିଦେଲି ଆଜି, କିନ୍ତୁ ସତରେ ତମେ ମୋ ବର୍ଥଡେକୁ ବହୁତ ସ୍ପେଶାଲ କରିଦେଲେ ଆଜି। Thank you, thank you once again.
ଆରେ ରୁ ରୁ, ସେଇ ପୋଜରେ ରୁହ, ଗୋଟେ ସେଲ୍ଫି ନେଇଯିବା।
ହଁ।
ଏମିତି ଭଲ ଲାଗୁଛି।
କ୍ଲାଏଣ୍ଟଙ୍କର ରେଡ୍ ରୋଜେସ୍ ପସନ୍ଦ, ସେଥିପାଇଁ ବୁକେ ରୋଜେସ୍ରେ ହିଁ ରହିବା ଦରକାର। ସ୍ପେଶାଲି thank you gift ସେଟା, so I think roses is best. Surprise ଲାଗିବା ଦରକାର। Okay, thank you, see you. Okay, bye.
Nihar sir, କାଲି ବି ଆପଣ ଜଳଖିଆ ନ ଖାଇକି ଚାଲି ଯାଇଥିଲେ। ପ୍ଲିଜ୍ ଆଜି ଖାଇଦିଅନ୍ତୁ।
ଟାଇମ୍ ନାହିଁ ମୋର, ମୋତେ ତୁରନ୍ତ ଏଇ ପେପର୍ସ ପଠେଇବାର ଅଛି। ଆଣ୍ଡ ଏମିତିରେ ବି ବହୁତ ହେଭି ପରଟା ଜଳଖିଆରେ କରୁଛ ତମେ, ମୋତେ ସେଇଟା ଜମାରୁ ଭଲ ଲାଗେନି।
ନାଇଁ, ଆଜି ମୁଁ ଓଟ୍ସର ଚକୁଳି କରିଛି, ଆପଣଙ୍କ ଫେଭରେଟ୍। ପ୍ଲିଜ୍ ଆଜି ଖାଇକି ଯାଆନ୍ତୁ।
ଠିକ୍ ଅଛି, ଜଲ୍ଦି ଦିଅ। ଦେଖିଲ, ଜଳଖିଆଟା କରିବା ମୋ ଭାଗ୍ୟରେ ହିଁ ନାହିଁ। ଦେ, ହାତରେ ଖାଇଦଉଛି ମୁଁ ଆଜି। ୱାଓ, ବହୁତ ବଢ଼ିଆ ଲାଗୁଛି।
ନିହାର ସାର୍, ଦେଖନ୍ତୁ, ଧୀରେ, ପାଣି।
କ'ଣ ଆପଣ ବି ସେଇଆ ଦେଖୁଛନ୍ତି ଯାହା ମୁଁ ଦେଖୁଛି?
ହଁ ପୂନମ, ୟାଙ୍କ ଭିତରେ ଏତେ ଘନିଷ୍ଠତା କେବେଠୁ ସୃଷ୍ଟି ହେଲା?
କେଜାଣି ମା, ଆଗରୁ ନିହାର ଏ ଝିଅର ଛୋଟ ମୋଟ କଥା ଭାବୁଥିଲା, ହେଲେ ଏବେ ଲାଗୁଛି ତାର ସେଇ ଚିନ୍ତା ତାର ଅଭ୍ୟାସ ଆଉ ଭଲ ପାଇବାରେ ପରିଣତ ହଉଛି। ଆଉ ସେଥିପାଇଁ ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ନିହାର, ଯିବା?
ନିହାର ସାର୍!
ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆପଣ ଠିକ ଅଛନ୍ତି ନା?
ଏମିତି କିଏ କଲା ବେକାରିଆ କାମ?
ଆରେ, ଇଏ ଇଟା ଫୋପାଡ଼ିଲେ କିଏ?
ନିହାର!
କିଏ ଅଛି ସେଠି?
ବାବା, ମୁଁ ଦେଖିକି ଆସୁଛି।
ରୁହ, ମୁଁ ବି ଯାଉଛି।
ନିହାର!
କିଏ ଅଛି ସେଠି? ବାହାରକୁ ଆସ। କିଏ ଅଛି ଏଠି? ବାହାରକୁ ଆସ।
ମୁଁ ନିହାର, ରିଲାକ୍ସ।
ଭାଇ, ମୁଁ ଭାବିଲି ଯେ
it's okay.
ଆରେ, ତମମାନେ ଛିଡ଼ା ହେଇ ଶୋଉଛ ନା କଣ? ଏଠି କେହି ଆସି ଇଟା ଫୋପାଡ଼ି ଚାଲିଗଲାଣି, ତମେ ଜାଣିପାରିଲନି?
ସରି ସାର୍, ଏପଟକୁ ତ କେହି ଆସିନଥିଲେ, ତଥାପି ଦେଖୁଛି ସାର୍।
ଦେଖ, ଜଲ୍ଦି ଯାଇକି ଯାଅ। ସେ ଗେଟ୍ ବାଟେ ଆସିନାହିଁ ତ ନିଶ୍ଚୟ କୌଣସି ପିଲାର ବଦମାସି।
ଠିକ କହୁଛ ତମେ, ପିଲାମାନେ ହେଇଥିବେ।
ପିଲା ହେଇଥିଲେ ଝରକା ବାଟରୁ ବଲ୍ ଭିତରକୁ ଆସିଥାନ୍ତା, ଢେଲା ନୁହେଁ। ନିଶ୍ଚୟ ଆଉ କେହି ଥିଲା, ହେଲେ କିଏ ଥାଇପାରେ? ବାପା, ଏ ପର୍ଯ୍ୟନ୍ତ ଜଣାପଡ଼ିଲାନି ସେ ଢିଲାଟା କିଏ ପକେଇଥିଲା, ହେଲେ ମୁଁ ଗାର୍ଡସ୍ ମାନଙ୍କୁ ଆଲର୍ଟ କରିଦେଇଛି।
ବାପା, ମୋତେ ତ ଲାଗୁଛି ଏଇଟା କାହାର ଗୋଟେ ବଦମାସି ଥିଲା।
ଯିଏ ବି ହେଇଥାଉ, ନିଶ୍ଚୟ ତ ଧରା ପଡ଼ିବ। ଚାଲ, ଏବେ ମିଟିଂ ପାଇଁ ଲେଟ୍ ହେଲାଣି, ଆସୁଛୁ ଆମେ।
ହଁ।
ନିଜର ଧ୍ୟାନ ରଖିବେ।
ତମେ ବି।
ବୁଝିପାରୁନି ପଥର କିଏ ମାରିଲା। ଯଦି ନିହାରକୁ ବାଜିଥାନ୍ତା ତେବେ?
ଦୀପକ, ପ୍ରକାଶ, ରିତୁ, ରୁଚିତା, ଦେଖ ବାହାରେ କିଏ ଛିଡ଼ା ହେଇଛି।
ଲାଗୁଛି ସମସ୍ତେ ବିଜି ଅଛନ୍ତି, ତୁ ଖୋଲିଦେ।
କଣ ମା, ଘରେ ଦି ଦି ଜଣ ବୋହୂ ଅଛନ୍ତି, ଯଦି ସିଏ ଥାଉ ଥାଉ ମୁଁ ହିଁ କବାଟ ଖୋଲିବି, ତାହେଲେ ଲାଭ କଣ ତାଙ୍କର ଏଠି ରହିବାର?
ମା, ଆପଣ ବସନ୍ତୁ, ମୁଁ ଯାଇକି ଦେଖିକି ଆସୁଛି। ଆପଣ ପକୋଡ଼ି ଖାଆନ୍ତୁ। ଏ ଫୁଲ ତୋଡ଼ା କିଏ ଦେଇକି ଯାଇଛି?
କିଏ କବାଟ ପାଖରେ ଅଛି ରୁଚିତା?
କେଜାଣି ମା, କେହି ଏଇ ଫୁଲ ତୋଡ଼ା ରଖିକି ଚାଲି ଯାଇଛି।
ନାଁ ଲେଖା ହେଇଥିବ ସେଥିରେ, ଦେଖ ଟିକେ।
ନା।
ସେଥିପାଇଁ ବୁକେ ରୋଜେସରେ ହିଁ ରହିବା ଦରକାର। ସ୍ପେଶାଲି thank you gift ସେଟା, so I think roses is best. Surprise ଲାଗିବା ଦରକାର।
ଏଇଟା ଆଉ ନିହାର ସାର୍ ପଠେଇ ନାହାନ୍ତି ତ ମୋ ପାଇଁ? ନାଇଁ, ସିଏ ପଠେଇ ନଥିବେ। ସେ ତ ଏମିତି କିଛି ବି କହିନଥିଲେ। ହେଲେ ଫୁଲ କ'ଣ କେହି କହିକି ପଠେଇଥାନ୍ତି ନା କ'ଣ?
ଆରେ, କିଛି ନାଁ ଲେଖା ହେଇଥିବ ସେଥିରେ ମା।
କାହାର ନାଁ ଲେଖା ହେଇନି ମା। ଆଉଚ୍! ଯେତେବେଳେ ଗୋଲାପ ଫୁଲକୁ ମୁଁ ବାଛିଛି, ତାହେଲେ କଣ୍ଟା ତ ଫୋଡ଼ି ହବ ନା?
ଯଦି କାହାର ନାଁ ଲେଖା ହେଇନି ସେଥିରେ, ତାହେଲେ ସେ ରୁଚିତା ଏତେ ଖୁସି କାହିଁକି ହଉଛି?
ନିହାର ସାର୍ ଏ ଫୁଲ ତୋଡ଼ା ମୋ ପାଇଁ କାହିଁକି ପଠେଇଲେ? ସେ କାଲି ପାଇଁ ଏପର୍ଯ୍ୟନ୍ତ ଗିଲ୍ଟି ଫିଲ୍ କରୁନାହାନ୍ତି ତ? ୟାକୁ ମୁଁ ପାଣିରେ ରଖିଦେଉଛି, ନହେଲେ ଏଇଟା ଶୁଖିଯିବ।
ଏଥିରେ ତ କାହା ନାଁ ଲେଖା ହେଇନି, କେବଳ ଲେଖା ହେଇଛି ୱିଥ୍ ଲଭ୍। କିଏ ପଠେଇଥିବ? ନିହାର ପଠେଇନି ତ ଏଇଟା?
ତାଙ୍କର ସମ୍ପର୍କ ଏତେ ଦୂରକୁ ଚାଲିଗଲାଣି ଯେ thank you ସରି କହିବା ପାଇଁ ବି ଫୁଲ ପଠା ହଉଛି।
ନାଇଁ, ମୁଁ ଏବେ କଥା ହଉଛି ନିହାର ସହ।
ମା, କୁହ।
ହ୍ୟାଲୋ ବାବା, ମୁଁ କହୁଥିଲି କି ସେ ଯୋଉ ଫୁଲ ତୋଡ଼ା ପଠେଇଛୁ ନା, ସେଇଟା ଆସିଯାଇଛି।
ଫୁଲ ତୋଡ଼ା? କୋଉ ଫୁଲ ତୋଡ଼ା?
ବାବା, ନାଲି ଗୋଲାପର ଫୁଲ ତୋଡ଼ା।
ମମ୍, ମୁଁ ଏବେ ଟିକେ ବିଜି ଅଛି, ମୁଁ ଘରକୁ ଆସିକି କଥା ହଉଛି।
ହଁ ବାବା, କିଛି କଥା ନାହିଁ, ତୁ କାମ କର। ହଁ, କାମ କର। ମା, ଏ କଥାର ତ ସତଟା ଜଣା ପଡ଼ିଲା ଯେ ଏ ଫୁଲ ତୋଡ଼ା ନିହାର ପଠେଇନି।
ତାହେଲେ କିଏ ପଠେଇଛି?
ଇଏ ବି ନା, ଏମିତି ହଠାତ୍ କରି ଫୁଲ ତୋଡ଼ା କିଏ ପଠାନ୍ତି କି? ଏକଥା ବି ଭାବିଲେନି ଯେ ଘର ଲୋକ ଦେଖିବେ ତ କ'ଣ ଭାବିବେ। ଆଜି ବୁଝିପାରିଲି ମୁଁ ଯେ ଯେତେବେଳେ ଝିଅମାନଙ୍କର ବୟଫ୍ରେଣ୍ଡ ତାଙ୍କୁ ଫୁଲ ଦଉଥିବେ, ସେତେବେଳେ କେମିତି ଲାଗୁଥିବ।
ବୟଫ୍ରେଣ୍ଡ? ମା, ଆପଣ ଶୁଣିଲେ ଏବେ ସେ ଝିଅ କ'ଣ କହିଲା?
ହଁ, ଶୁଣିଲି ମୁଁ। ନିଶ୍ଚୟ କୌଣସି କନଫ୍ୟୁଜ ହଉଛି। ଏ ଗୋଲାପ ଜାମୁନକୁ କିଏ ଗୋଲାପ ପଠେଇବ? ଆରେ, ତାର କେହି ବୟଫ୍ରେଣ୍ଡ ନାହାନ୍ତି।
କେହି ବି ହେଇପାରନ୍ତି ମା, କିଏ ଜାଣେ? ହେଇପାରେ ତା ସାହିର କୌଣସି ଜୁଆରୀ ମଦୁଆ ପୁରୁଣା ପ୍ରେମିକ ଥିବ ତାର।
ପୁନମ, ବହୁତ ବଡ କଥା ଏଇଟା। ତରବର ହେଇକି ତୁ କିଛି ବି କରିବୁନି। ନିହାର ବାର୍ଥଡେ ଦିନ ଯୋଉ ଗୋଳମାଳ ହେଇଥିଲା, ସେଦିନ ତ ନରେଶ ଚିତ୍କାର କରି ଚୁପ୍ ହେଇଯାଇଥିଲା। ଏଥର ଏମିତି ନ ହଉ ଆମ ଦି ଜଣଙ୍କର ବ୍ୟାଗ୍ ପ୍ୟାକ୍ କରି ଆମକୁ ଏଠୁ ବିଦା କରି ନ ଦଉ।
ସେମିତି କେବେ ବି ହବନି ମା। ମୁଁ ସମ୍ପୂର୍ଣ୍ଣ ଭାବେ ସତ ଜାଣିବି, ତାପରେ ଯାଇ କିଛି କହିବି। ହେଲେ ଭାବି ଦେଖନ୍ତୁ ମା, ଯଦି ସେ ଝିଅର କେହି ପ୍ରେମିକ ଥାଆନ୍ତି, ତେବେ ସେ ନିଜେ ଏ ଘର ଛାଡ଼ି ପଳେଇବ। ଆଉ ଯଦି ନ ବି ଥାଏ, ତାହେଲେ ଆମେ ହଙ୍ଗାମା କରି ତାକୁ ଘରୁ ବାହାର କରିଦେବା। ହଁ, ବଦନାମୀ ତ ହବ, ହେଲେ ଅତି କମରେ ସେ ଝିଅଠୁ ତ ଆମକୁ ମୁକ୍ତି ମିଳିଯିବ।
ତୁ ଦୁନିଆର ପ୍ରଥମ ଶାଶୁ ହେଇଥିବୁ ଯିଏ ଏଇଆ ଚାହୁଁଛି ଯେ ତା ବୋହୂର ଆଫେୟାର ଚାଲିଥାଉ।
ସୁନ୍ଦର ଫଟୋ କ୍ଲିକ୍ କରିଛନ୍ତି ପ୍ରତୀକ ଭାଇ। ଏଇଟା ନିଶ୍ଚୟ ନିହାର ସାର୍ଙ୍କ କାମ। ଯେତେ କହିଲେ ବି ଜମା ସୁଧୁରିବେନି।
କିଏ ସୁଧୁରିବେନି?
ସେ ମୁଁ।
କ'ଣ ମୁଁ ମାନେ ଗାଳି କରୁଛ ମତେ?
ନାଇଁ, କିଛି ନାହିଁ ନିହାର ସାର୍, ସେ ମୁଁ।
ଏ ଡ୍ରେସେସ୍ ସବୁ ତଳେ କାହିଁ ପକେଇଛ? ଉଠାଅ ଏସବୁ।
ସାଇଡକୁ ରୋଲ ହେଇକି ଠିଆ ହେଇଯାଆନ୍ତୁ। ମୁଁ ଜାମାପଟା ସଜାଡ଼ି ଦେଉଛି। ଏମିତିରେ ଆପଣ ଏତେ ଶୀଘ୍ର କାହିଁକି ଚାଲି ଆସିଲେ?
ଆମେ ଲଞ୍ଚ କରିବାକୁ ଯାଉଛେ।
ଆମେ ମାନେ?
ଆଉ କେହି ଅଛନ୍ତି କି ଏଇ ରୁମ୍ରେ? ଆମେ ମାନେ ଆମେ ଦି ଜଣ।
କାହିଁକି, କାହା ସହିତ ଦେଖା କରିବାର ଅଛି କି?
ନାଇଁ, ତମେ ମୋର ବର୍ଥଡେକୁ ଏତେ ସ୍ପେଶାଲ କରିଥିଲ, ତେଣୁ ଗୋଟେ ଟ୍ରିଟ୍ ତ ଦେଇପାରିବି ନା ତମକୁ।
ପ୍ରଥମେ ନିହାର ସାର୍ ଏଇ ସରପ୍ରାଇଜ ଗୋଲାପର ବୁକେ ପଠେଇଲେ, ଆଉ ଏବେ ଟ୍ରିଟ୍। ହେଲେ ସେସବୁ କିଛି ବି ଦରକାର ନଥିଲା। ଏମିତିରେ ତ ଆପଣ ଏତେ ସ୍ପେଶାଲ ଜିନିଷ ଦେଇଛନ୍ତି ମତେ।
କ'ଣ? ୟାଙ୍କୁ ଏ ଫଟୋ ଫ୍ରେମ୍ରେ ସ୍ପେଶାଲ କ'ଣ ଦେଖାଯାଉଛି?